ଦେଇଛି, ଅଧା କାମ ସାରିବ, ଇଏ ପୁରା ଖୋଲି ନାଇଁ ବୋ, ପୁରା ପିଏଇ ଦେବ। ହେଲେ ଯାଇନା କୁହାଯିବ ଯେ ସାଙ୍ଗ ମତେ ଦେଇଥିଲା ଫ୍ରୁଟି। ହେଲ୍ପଫୁଲ୍ XYZ।
XYZ।
ସବୁବେଳେ କିନ୍ତୁ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର, କାରଣ ଆପଣମାନଙ୍କ ଯେତିକି ସପୋର୍ଟ ରହିବ, ସେ ସେତିକି ଲୋକମାନଙ୍କୁ ସାହାଯ୍ୟ କରିପାରିବ। ଯାଇ ଗୋଟେ ବାହାରିଲୁ ଆମେ। ଦିନକୁ ଚାରି ଚାରି ହେଇଯାଉଛି ନାଇଁ କି? ବାରେ, ଏ ଗୋଟେ ମହୁଲ ଗଛରୁ ଚାରି ଚାଙ୍ଗ। ହଁ, ସନ୍ଧ୍ୟା ଯାକେ ପଡ଼ିବ ପୁରା। ଆଉ ଯା। ମାଛ ଛାଡ଼ିଛି ନାଇଁ?
ହଁ।
ନାଇଁ, ପୁଣି ଧରା ଚାଲିଛି। ଆଉ ଯୋଉ ଛାଡ଼ିଥିଲ, ଏଇଟା ତମର ବାହାରି ଜିତି ନାଇଁ କି? ଏଇଟା ସବୁ ଖାଇବ ଆଉ।
ତ ନାହିଁ କିଛି ଆଉ।
କିଛି ନାହିଁ ମାଛ?
ମାଛ ନାହିଁ।
କି ଆଉ କିରା ପାଇଁ ଛାଡ଼ିଥିଲ ବନ୍ଧରେ ଯେ?
ଛାଡ଼ା ହେଇଥିଲା ତ ବଢି ପାଇଲାନି, ଆଉ କଣ କରିବା ଆଉ।
ଏଇ ବଢି ପାଣିରେ ପଳେଇଗଲା ଯେ ବଢି ପାରିଲାନି ନା ମାଛ ଖାଇଦେଲା ଭିତରେ ସୁତକଣ୍ଟା ପକେଇନା?
ମାଛ ତ ଲୋକ ଚୋରେଇ ଚୋରେଇ ଆଗରୁ ଖାଇ।
ଏ ହେ, ଜଣା ପଡୁଛି ପିଲାଟା ଆଉ ଚୋରେଇନା ଖାଇଛି ଫାଷ୍ଟ। ଆଉ ମାଛ ଧରିବା ପାଇଁ ଏଇଟା ରାତିରେ ସବୁ ଏଇଠି ଆସିକି ଜଗନ୍ତି। ଆଉ ଏଇଟା ହଉଛି ଜଗା ଜାଗା। ରାତି ଜଗିବା ସବୁ ରାତିରେ ଜଗା ହବ। ଏସବୁ ମାଛ ଚାଲିଛି ଦେଖ, ଯାତ୍ରା ଚାଲିଛି ପୁରା। କେତେ ମାଛ ଧରିଲୁ? ଧରିନୁ। ଆମ ଗାଁ ମାଛ ପୁରା ବହୁତ ଷ୍ଟ୍ରଙ୍ଗ। ମାନେ ଫଟୋ ଉଠେଇବ ଯେ ମାଛ ଦବ ନାଇଁ କି?
ମାଛ ଦବନି ଆଉ।
400 ଟଙ୍କା ଦେଇଦବ ଆଉ କେଜି ପ୍ରତି ଆଉ।
କେଜି ପ୍ରତି।
ହଁ, ଆଉ ଦେଶୀ ମାଛ ପଙ୍କ ଫଙ୍କ ଆମେ ରଖିକିନା କରୁଛୁ ଆଉ ନାଇଁ। ଆଉ ନିଜେ ମାରୁଛୁ ଘିଚିକି, ଆଉ ଘିଚିକି ନିଜେ ମାରୁଛୁ ନାଇଁ, ମାନେ ଜାଲ ଘିଚିକି। ଆଉ ଏଇ ଜାଲ ଚାଲିଛି, ବଡ ବଡ ଲୋକ ଆଜି ପୁରା ଜାଲ ଘିଚୁଛନ୍ତି ଆମର। ପାଣିରେ ବସିନା ସେଟ୍ ସାଟ୍ ହେଇସାରିଲା ପୁରା। ଓହୋ, ପୁରା ଆମ ଗାଁ ବନ୍ଧ ଆଉ ଦେଶୀ ମାଛ ପୁରା ଏଇଠି ଅଛି। ମାଛ ମାଡ଼ ଚାଲିଛି ପୁରା। ଜାଲ ଦେଖ, ଏଇଠି ଏମିତି ପୁରା ରାଉଣ୍ଡ କରିଦିଆହେଇଛି। ସେ ରାଉଣ୍ଡରେ ମାଛ ଭିତରେ ଭିତରେ ଯାହା ଯିବ, ଆମେ ତାକୁ ମଝିରେ ମଝିରେ ବି ଯିବା। ଚାଲ, ଆଜିର ବ୍ଲଗ ଏନ୍ଜୟ କରିବେ। ତା ସହିତ ଖାଇବା ବି ହବ, ମାଛ ହବ ନା, ମାଛ ହବ। ପଳେଇଲା ରେ ଡେଇଁଡୁ ଆଇନା ପତ୍ର ଘିଚି ଦେବୁ ଏକୁଟିଆ। ଭାଇ, ଯା ଘିଚ ତବେ ଗା। ଏଇଟା କଣ କରିଛି କହିଲେ, ଉପରକୁ ଟେକି ଦେଇଛି, ମାଛ ତ ପଳେଇବ ସବୁ ତଳେ। ଏଇଖୁଣି ବେଶୀ ଲୋକ ପଳେଇ ଆସିଲେଣି ପୁରା। ଏବେ ପୁରା ପାଣି ଭିତରକୁ ପଳେଇ ଆସିଲେଣି। ନିଜେ ପୁରା ପାଣି ଭିତରକୁ ବସିଲି ପୁରା। ଡାକିଲେ ସବୁ, କହିଲେ ଆସ ଆସ, ପାଖକୁ ଆସ। ଧରୁଛ କି କିରା ଧରୁଛ କି ବେଗ ଧରୁଛ? କିଟା ଧରିଛି ଏଡ଼େ? କୋଉ ଭିତରେ ଭାଇ? ଏ ଭିତରେ ଦେଖେ, ନହେଲେ କାଇଁ ପାଣି ଧଣ୍ଡୁଥିବ। ଭାଇ, ପ୍ରବଳ ମାଛ ଧରିଲ ନାଇଁ? ଉହ ଭାଇ, ଖାଲି ଗେନ୍ତୁରା ଘିଚି ଚାଲ। ଜାଲ ପାଖକୁ ପୁରା ପଳେଇ ଆସିଲି ନାଇଁ?
ମାରି ଚାଲା।
ଏବେ ଜାଲ ଏମିତି ପୁରା ଧରିକି ମାଛ, ବଡ ବଡ ମାଛ ଅଛି ନା? ସବୁ ଇଏ ପୁରା ଗାଁର। ସତରେ ଏଇଗିରା ଏଇ ଝୁରିଟା ନା ଭାଇ ମାନେ ଆମର ସବୁ ଏବେ ଟାଣୁଛନ୍ତି ଜାଲ ଅଛି ନା, ସେଇଟା ଆମେ ସବୁ ଗାଧଉ ଆସିକି। ପୁରା ଟୋଟାଲ ଏତେ ବଡ ଏରିଆ, ମାନେ ଭାବ କେତେ ବଡ, ବହୁତ ବଡ ବନ୍ଧ ଏଇଟା। ସେଇ ଗାଧଉ ସେଇ ବନ୍ଧ ମାନେ ପଥର ଛାଡ ଏନେ ମାଛାଲା ଧରି ଧରି ବଡ ପୁଷାଟେ, ବଡ ପୁଷାଟେ ଧଇଲା। ଟାଣ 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 ଟାଣ। ମାଛ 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 ପଳେଇଲା। ଏ ସବୁ ମାଛ ଅଛି। ଏଇଟା ସବୁ କେମିତି ଚାଲିଛି? ଏଇଟା ବଡ ପଥରଟା ଅଛି, ପଥରକୁ କ୍ରସ୍ କରୁଛନ୍ତି। ପଥରକୁ କ୍ରସ୍ କରିଗଲେ ଏଇଟା ମଜା ଆଉ ହୋ ହାଲା କରିକି ଆଉ ମାଛ ଧରିବାର। ଆଉ ଠିକ ଅଛି, ଟାଣ ଟାଣ ଟାଣ, ଚାଲୁ ଟାଣ ଚାଲ। ଜାଲରେ ସବୁ ମାଛ କେମିତି ସବୁ ପଡିଛି, ଏସବୁ ପଡିଛି ସବୁ ମାଛ। ଓ ପକେଟ ପୁରେଇ ଦେଲା ଝୁଣ୍ଡେ, ପକେଟ ପୁରେଇ। ୱାରେ, ଏଇଟା ଗୋଟେ ମଜା ଆଉ ପୁରା ଗୁଡା ବାହାରୁଛି। ଆଉ ସେ ଛୋଟଠୁ ବଡ ମାନେ ଯେତେ ଅଛନ୍ତି ସମସ୍ତେ ମାଛ ଧରୁଛନ୍ତି। ଗୋଟେ ମଜା ପୁରା ଗାଁରେ, ଏଇଟା ଗୋଟେ ମଜା। ଆଉ ମଜା ମଜା ମଜା, ଆଉ ଖାଇବା ଖଜା, ଆଉ ସବୁ ଗଜା, ଆଉ ସମସ୍ତେ ତ ପୁରା ରଜା। ଆଉ ଯାଅ ଯାଅ ଯାଅ, ଅଟିଲା ଅଟିଲା, ରହିଲା ରହିଲା, କୋଉଠି ରହିଲା? ମତେ ଧରିଲା। ଯାଅ ଯାଅ। ଓ ଢିଲା ହେଲା, ଢିଲା ହେଲା। କହିବେ ମାନେ ମାଛ ଧରାଟା କେମିତି ଲାଗୁଛି, କେମିତି ଲାଗୁଛି? ଡେଇଁକିନା ପଳେଇଲା ପୁରା, ଡେଇଁ ଦେଲା ପୁରା। ହେଲା 20 କେଜି ନାଇଁ କି? 20 କେଜି ଏଟା। ଏଟା ଝୁନି ମାଛ ଗୁଡାକ ମାନେ ଯୋଉ ଲାଗିଛି ସେଗୁଡାକ, ଯୋଉ ପିଲାରା ସବୁ ଛୋଟିଆ ଛୋଟିଆ ପିଲା ସବୁ ମାଛ କେମିତି ଧରୁଛନ୍ତି, ସେଇଠୁ ଘିଚି ଘିଚି ନଉଛନ୍ତି, ସେଟା ମଜା ଅଲଗା।
ପଳେଇଲା, ପଳେଇଲା। ଜୋରେ ଜୋରେ ନି, ଜୋରେ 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 ନିଅ। ହଁ, ପଳେଇଲା। ଏଇ ରେ, ଏଇ ରେ, ଏଇ ଭାଇ, କାଠୁଆଟେ ଧୋଇଲା, କାଠୁଆଟେ ଧୋଇଲା।
ଆମେ ଖାଲି ବହି ହେଇଥିଲେ ଖାଲି। ଏଇ ଆରେ ଖୁସି ମଜାରେ।
ଏ ଦେଖ ବାବା, ଆଉରିଟା ପଳେଇଲା। ଇଏ ଭାଇ, ହେଇଯିବ, ଡେଇଲା ସତରେ କହୁଛି। ପୁଷାଟା, ପୁଷାଟା ଡେଇଲା, ପୁଷାଟା ନା। କେତେ ମାଛ ଧରିଲା ଦେଖିଆ, ଆଣିଲ ଦେଖିଆ, କେତେ ଧରିଛ ଆଣ ଦେଖିଆ। ସେପଟେ ସବୁ ବଡ ବଡ ଲୋକମାନେ ବସିଛନ୍ତି, ଯୋଉମାନେ ସବୁ ଅଛନ୍ତି ଦାୟିତ୍ୱରେ ଆଉ ବଣ୍ଟା ବଣ୍ଟିରେ। ଆଉ ଯେମିତି ଘିଚୁଛନ୍ତି ସେମିତି ଘିଚ। ମାଛ ଘିଚୁଛନ୍ତି ଆଉ ନାଇଁ କି? ହଁ, ଇଆଡେ ଘିଚ, ଇଆଡେ ଘିଚ, ଇଆଡେ ଆସୁ, ଇଆଡେ ଆସୁ। ହେଇଆଡେ ଥିଲୁ। ଆଚ୍ଛା, କେତେଟା ମାଛ ଧରିଲୁ ନା? କିଛି ନାହିଁ। ଆଚ୍ଛା, ହଉ, ଆସ୍ତେ ଆସ୍ତେ ଆସ୍ତେ। ଆଇଲା ରେ, ଆଇଲା ରେ, ଆସିଲାଣି। ଆଜି ଝୁନି ମାଛ, କିନ୍ତୁ ବଡ ମାଛ ଦେଖିଲାଣି। କିନ୍ତୁ ତୁ ଆଗକୁ ଯିବା, ଦେଖିଦବ, ନେଇଯାଅ, ବଢିଆ କି ବଢିଆ କି ରଖ। ମାଛ ଦଉଛି, ମାଛ ପଳେଇ ଯାଉଛି ତୋ ହାତରୁ। ଏ ବେଡିଟା ଏବେ ସେପଟୁ ସେମାନେ ବୁଲିକି ଆସିବେ, ସେଇଠି ଯାଇକି ରହିବ। ଓହୋ, ଧର ଧର ଧର। ଇଆଡେ ଘିଚ, ଇଆଡେ ଘିଚ, ଇଆଡେ ଘିଚ, ଇଆଡେ ଘିଚ। ସରି ଆସିଲାଣି, ପାହାକୁ ପହଞ୍ଚି ଗଲାଣି ପୁରା, ଆଉ ପହଞ୍ଚି ଗଲୁଣି। ନାଚ କରୁଛି ବଢିଆ। ଆଉ ପାଣିରେ ଆମକୁ ଭରି କରି ନାଚୁଛ। ଆଉ ପାଣି ଅଛି, ପଙ୍କ ଗୁଡାକ ପୁରା ପଶି ଯାଉଛି ହେଲା। ଏ ଯିବ ପୁଅ, ପୁଇ କଥା ପଶିଯିବୁ ନହେଲେ ପଙ୍କରେ। ଗଲା ଯେ, ଘିଚ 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 ଘିଚ। ସରିଲା ପୁରା, ମୁଣ୍ଡକୁ ପହଞ୍ଚିଲା। ମୁଣ୍ଡକୁ ପହଞ୍ଚିଲା ମାନେ ମାଛ ଏବେ ସବୁ ଯାକ ଜାଲ ଭିତରେ ପଡିବ। ଆଉ ସେପଟକୁ ଗୋଟେ ଆସିଲାଣି, ପହଞ୍ଚିଗଲା ପୁରା। ଘିଚ ଘିଚ ଘିଚ। ଏ ଏ ଏ, ଦେଖ କେତେ, ଦେଖେ ଦିଅ, ଦେଖେ ଦିଅ। ଅଣ୍ଡା ଅଛି ନା? ଭଗବାନ, ବହୁତ ବଡ ବଡ ମାଛ। ପଡିଯାଅ, ଏଇଟା ନେଇଯାଅ, ଏଇଟା ଝାଣ୍ଟି ଦିଅ, ଝାଣ୍ଟି ଦିଅ ଉପରଟା।
ହେ ହେ, ଆରେ ମାଛ ଦିଅ, କଣ ହାଡ଼େ ନେଉଛ ସବୁ ଦେ।
ଓହୋ।
ବଡ ପୁଷା।
ବାহ। ଦେଖ, ଧରୁ ଧରୁ ସେ ଧରୁ ଧରୁ ଧରି ଜାଣୁ। ଏଇ ଯାଇଛି, ନିଅ ନିଅ, ମାଗୁର ମାଛ ନା ଧର। ବାह,
ଜଷ୍ଟ ଜିଆ।
ଜିଆ ଗୁଡ଼ା ହେଇଛି ନାଇଁ? ମାଛ ଗୁଡାକ ବିଟି ବିଟି ହଉଛି। ଉଣ୍ଟ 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 ବୋ, ଏଇଟା ତମର ପଳେଇ ଆସିଛି, ଦେଖ ଏଟା। ଆହା, ଝୁନି ମାଛ ଗୁଡାକ ସବୁ ଯା ପ୍ରବଳ ପୁରା ଲଡ଼ା ନା ସରିଯାଇଛି, ଜାଲ ଉପରକୁ ପଳେଇ ଆସିଛି ମାଛ। ଏବେ ସବୁ ଝୁନି ମାଛ ଗୁଡାକ ସବୁ ଗୁଣ୍ଡା ହଉଛି। ସବୁ ଝୁନି ମାଛ ପାଦ ଅଛି। ବାহ।
ଏଇଭଳିଆ ଜାଲଟେ କିଣିବା, ବଡ ଫାସିଆ ଜାଲଟେ ଆଣିଛି।
ଓହୋ, ଉଣ୍ଟ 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 ଉଣ୍ଟ, ଜଲ୍ଦି ଜଲ୍ଦି ଭାଇ, ତୋ ହାତରୁ ଖସି ପଳେଇଯିବ। ବଡ ବଡ ମାଛଟା, ଉଣ୍ଟ ଉଣ୍ଟ। ସତରେ ଏଇରା। ଓଏ ହେ କାଲିସା, କେଜି ହବ କମେଣ୍ଟ ବକ୍ସରେ ଜଣେଇବେ ହେଲା। ବହୁତ ବଡ ପୁରା ମାଛ।
କଞ୍ଚା ଖାଇଯିବ। ସବେ ଗଲା ଗଲା।
ପାଇବାର ଥିଲା ହେଲା,
ମାଗୁର ସେ କିଛି ହବନି। ଇଏ ମାଗୁର ଖାଲି ନିଶୁଆଟା ଆଉ ଧରି ହବନି, ଖାଲି ସାଙ୍ଗେ ସାଙ୍ଗେ ଖସିଯିବ। ବାহ। ଭାଗ ସବୁ କରାଯିବ, ସେଥିପାଇଁ ସବୁ ରେଡି ଚାଲିଛି।
ହବ ବାବା, 1.5 କିଲୋ ପରେ ହବ, ଦିଅ ଦେ ଆଉ ଗୋଟେ।
ଏଇଟା ତମେ ପକେଇଲ ପକ ଲାଇନ।
ଭାଗ ଆରମ୍ଭ ହେଇଗଲା। ମୁଁ ମାଛ ଧରୁଥିଲି ନା, ମତେ ଫ୍ରୁଟି ଆଣି ଦେଇଛି। ଖାସ ସରୁ କଥା ହେବା ଦେଇଛି, ଅଧା କାମ ସାରିବ। ଇଏ ପୁରା ଖୋଲି ନାଇଁ ବୋ, ପୁରା ପିଏଇ ଦେବ। ହେଲେ ଯାଇନା କୁହାଯିବ ଯେ ସାଙ୍ଗ ମତେ ଦେଇଥିଲା ଫ୍ରୁଟି। ତୁ ଟିକେ ପିଇଦେ। ପିଇଛୁ? ସତରେ ପିଇଛୁ? ପିଇଦେ ଜାଣ। ଆଉ ପରା ଖାଲି ଗରମରେ ଆଣିଛି ସେ ହେଲା। ଇଏ ସାଙ୍ଗ ପିଲା ମତେ ଖୁଏଇବ ଏଇଖୁଣି ଚକୋଲେଟ ହେଲା, ମାନେ ମାଛ ଧରି ସାରି ବୋଲି ଚକୋଲେଟ ଖୁଆଉଛି। ଦେଖ, ଧୂଳି ହବନି ବୋଲି ପୁଣି ଲଗାଉଛି। ୱାରେ, ଧୂଳି ହବନି ବୋଲି ପୁଣି ଖୁଆଉଛି ଆଗରେ, ପୁଣି ନିଜେ ପୁଣି ଖାଇବ। ସେ ମତେ କହିବ ମତେ ଖୋଲି ନା ଖାଇବ ନା କହୁନି। ସେ ଯାହା ବି ହେଲା ନା, ମୋ ସାଙ୍ଗ ତାର ଚ୍ୟାନେଲଟା ମାନେ ଗ୍ରୋ କରୁଛି। ଆପଣମାନଙ୍କର ମାନେ ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଏମିତି କଲେ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆଗକୁ ଯିବ, ଭଲ କିଛି କରିବ ନିହାତି ଭାବରେ। ହେଲ୍ପଫୁଲ୍ ଚ୍ୟାନେଲଟା ହେଉଛି ତାର ହେଲ୍ପଫୁଲ୍ XYZ। ସବୁବେଳେ କିନ୍ତୁ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର, କାରଣ ଆପଣମାନଙ୍କର ଯେତିକି ସପୋର୍ଟ ରହିବ ସେ ସେତିକି ଲୋକମାନଙ୍କୁ ସାହାଯ୍ୟ କରିପାରିବ ଯାଇ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ କଥା ଛାଡ଼ି ଦିଅନ୍ତୁ, ମୋ ସାଙ୍ଗ। ତ ଚାଲ, ସାଙ୍ଗ ସହିତ ଗୋଟେ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ହେବ ତା ସହିତ ଆମର, ଆଗକୁ ଆସିବେ ବୋଲି ନିହାତି ଭାବରେ ଦେଖିବେ। ଧନ୍ୟବାଦ। ସବୁ କେମିତି ମାଛ ଭାଗ ଚାଲିଛି ହେଲା। ଛୋଟିଆ ବେଳେ ଆମେ ମାଛ ଭାଗ ସବୁ ଯେଉଁ କରୁଥିଲେ, ଆମେ ଭାବୁଥିଲୁ ଛୋଟ ସବୁ ଛୋଟ ପିଲାମାନେ ମାଛ ଭାଗ କରନ୍ତି, ସବୁ ବଡ଼ ଲୋକ ବି ବାଧ୍ୟ ହେଇନା ମାଛ ଭାଗ କରୁଛନ୍ତି। ମାନେ ଗାଁ ମାଛ ଭାଗ ଆଉ ବନ୍ଧର। କେମିତି ସବୁ ଧରୁଛନ୍ତି ଭିତରେ, କେମିତି ସବୁ ଧରୁଛନ୍ତି ଦେଖ, ଦେଖିଆ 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 ଦେଖିଆ। ଓ ଦେଖ କେମିତି ସବୁ ଏବେ ସବୁ ଚାମଡ଼ା ଚାଲିଛି ହେଲା। ଚାମଡ଼ି ଚାମଡ଼ି ଧରୁଛି, ଡରିଗଲା। ଏଇ ଦେଖ ତ ଚାମଡ଼ି ଚାମଡ଼ି କେମିତି କେତେଟା ଧରିଲାଣି ଦେଖିଆ। ଏ ବା, କେତେ ମାଛ ଏ! ଓ ଭାଇ ରେ, ହେଇଗଲା ଆଉ। ହଁ, ସେ ଦେଖେଇଲା ଲୋ। କେତେ ମାଛ ମେଞ୍ଚେ ନାଇଁ? ହଉ ଆଉ ମାମୁଁ, ଇଆଡ଼େ ଇଆଡ଼େ ଭାଗ, ପୁଣି ଇଆଡ଼େ ଭାଗ, କେତେ ଭାଗ? ଏଇଠି ବୁଟୁ ନାହିଁ। ଓହୋ, ମେଞ୍ଚେ ପୁଷା ଗୋଟେ କି ନାହିଁ? ଫାଇନାଲ ପୁରା ପତ୍ର ପୋଡ଼ା ଅଲରେଡ଼ି ହେଇଯାଇଛି ହେଲା। ଓ ଭାଇ, ପତ୍ର ପୋଡ଼ାଟା ମାନେ ଟେଷ୍ଟ ଆନ୍ଦି ସହିତ ଚକଟି ଖାଇବ, ପଖାଳ ଭାତ ସହିତ ଆହୁରି ଟେଷ୍ଟ ହେବ। ତ ଚାଲ, ଏଇ ହେଉଛି ଗାଁର ଆନ୍ଦି ଅଛି, ତା ସହିତ ଲୁଣ ଟିକେ ପଡ଼ିଯିବ। ଲୁଣ ଟିକେ ପଡ଼ିଗଲେ ଏ ଯେଉଁ କଞ୍ଚା ଲଙ୍କା ଅଛି, ବାରେ କଞ୍ଚା ଲଙ୍କାକୁ ଚକଟି ଦେବ ଆନ୍ଦି ସହିତ। ଗୁଣ୍ଡ ଫୁଣ୍ଡ ପୁରା ସବୁ ଯାକ ଚକଟି ଦେଇକି ଟେଷ୍ଟଟା ପୁରା ବନେଇବ ପୁରା ଭଲ କି ପୁରା ପୁରା ଖାନାଟା ଖାଇବ। ଏବେ ଇଏ ହେଇଗଲା। ଓହ, ଆନ୍ଦି ଆଉ ମାଛ ପୋଡ଼ା ଚକଟା। ଆଗ ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଆଗ। ଭାଇ, ଲଙ୍କା ପଡ଼ି ପୁରା ବହୁତ ଟେଷ୍ଟି। ଲଙ୍କା ପଡ଼ି ପୁରା ବହୁତ ଟେଷ୍ଟି। ଡାଲମା ଅଛି, ଡାଲମା ସହିତ ଟିକେ ମାଛ। ହେଇଗଲା ଆଦିବାସୀ ଟ୍ରାଇବାଲ ଫୁଡ଼ରେ ମାଛକୁ ବାଉଁଶ ଆନ୍ଦି।
ଆନ୍ତିଟା ବାଉଁଶରୁ ତିଆରି ହୁଏ, ସେଇଟା ପୁରା ବହୁତ ଟେଷ୍ଟି। ତ ନିହାତି ଭାବରେ ଆଜିର ଭିଡ଼ିଓଟା ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ଭଲ ଲାଗିଛି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି ଓଟି ଫୁଡ୍ ବ୍ଲଗ୍ର। ଆଉ ତା ସହିତ ଶେଷ କରି ଆଜିର ଭିଡ଼ିଓ। ଆଉ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।